आज ही डाउनलोड करें और अपने पसंदीदा शोज का आनंद लें।
ହଁ ସମୁଦୁଣୀ, ଆମେ ଟଙ୍କା ଯୋଗାଡ଼ କରୁଛୁ, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ପହଞ୍ଚିଯିବ। ହଁ, ସେ ସୁନା ଚୁଡ଼ି ଦିପଟ ବି ପହଞ୍ଚିଯିବ।
ଆଲୋ ହେ ସମୁଦୁଣୀ, ଆପଣ ଏମିତି କହୁଛନ୍ତି ଯେମିତି ମୁଁ ରକ୍ତ ଶୋଷିଲା ଡାହାଣୀ ଆପଣଙ୍କ ରକ୍ତ ଶୋଷୁଛି। ମୁଁ ତମ କଥା ଜାଣିଛି ସମୁଦୁଣୀ, ତମେ ମୋ ପୁଅର ପଇସା ଦେଇଦବ। ମୁଁ କାଲି ଫୋନ କରିଥିଲି ଏଇ ରଜ ଭାର ପାଇଁ ନା। ମେତେ କିନ୍ତୁ ଭାରି ଖରାପ ଲାଗୁଛି ସମୁଦୁଣୀ, ଏତେ ଗୁଡାକ ଟଙ୍କା ଫେରେଇବ, ପୁଣି ଚୁଡ଼ି ଦିପଟ ଦବ। ଇଏ ରଜ ଭାରଟା ବୋଝ ଉପରେ ନଳିତା ବିଡ଼ା।
ବୋଉ, ସେ ହାରଟା ମୁଁ କିଣିଥିଲି ଆଉ ଟଙ୍କା ଦେବା ପାଇଁ ମୋତେ କେହି ବି କହିନଥିଲେ। ଖାଲି ସେତିକି ନୁହଁ, ତୁ ଯଦି ଶୁଣିବାକୁ ଚାହୁଁଛୁ ତାହେଲେ ଶୁଣ। ଏସବୁ ବିଷୟରେ ଅର୍ଚ୍ଚନାଙ୍କ ପରିବାର ଲୋକ କିଛି ବି ଜାଣିନାହାନ୍ତି। ମୁଁ ଏସବୁ କରିଛି କାହିଁକି ନା ମୁଁ ତମ ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହୁଁଛି।
ସମସ୍ତଙ୍କୁ ଖୁସି ଦେଖିବାକୁ ମାନେ ତୋ ସ୍ତ୍ରୀ ଆଉ ତା ବାପ ଘର ଲୋକ ତ? ଆଉ ତାହେଲେ ଘର ଚଳିବାକୁ ମେତେ କାହିଁ ଟଙ୍କା ଦଉଛୁ? ତୋ ସ୍ତ୍ରୀ କି ଦଉନୁ? ରହ। ହେଇନେ ଧ।
ଆଲୋ ଏ ସବିତା, ତୁ କାହିଁକି କଥାରୁ ନଥା ବାହାର କରୁଛୁ କହିଲୁ? ଆରେ କାଲି ପରେ ରଜ, ଆମ ଘରେ ବାହାଘର ପରେ ବୋହୂ ରହୁଛି, ଏଇଟା ପ୍ରଥମ ରଜ। ଏଇ ସମୟରେ ତ କେମିତି କଥା କହିତା ମନ ଦୁଃଖ କରିବାକୁ ତ ଭଲ ଲାଗୁଛି।
ରଜ ପୁଣି ପ୍ରଥମ ରଜ, ବୋଉର ବାପ ଘରୁ ତ ବହୁତ ଜିନିଷ ଆସିବ। ନା ନା, ଯାହା ହବାର କଥା ତ ହେଇଗଲାଣି, ଆଉ ନୁହଁ। ଏବେ ଯଦି ମୁଁ ସେ କଥାକୁ ଧରିକିରି ବସିବି ତାହେଲେ ଯାହା ମିଳିବା କଥା ସିଏ ବି ଆଉ ମିଳିବନି ରେ ବାପ। ଠିକ ଅଛି, ରଜକୁ ଆଗରେ ରଖି ମୁଁ ତମମାନଙ୍କ କଥା ମାନି ନଉଛି। ହେଲେ ଦେବା, ଆଗକୁ ଯାହା କରିବୁ ନା ମେତେ ପଚାରିକିରି କରିବୁ। ହଁ।
ହଉ, ଆଜିଠୁ ଯାହା କରିବି ତତେ ପଚାରିକି କରିବି, ହେଲା? ଏବେ ଖୁସି ତ ମୋ ବୋଉଟା?
ଏଇ ଖୁସିରେ ମୋତେ କପେ ଚା ମିଳିବ ତ?
ଏଠି ତ ସବୁ ଠିକ୍ ହେଇଗଲା, କିନ୍ତୁ ମୋ ବାପା ବୋଉଙ୍କ ଚିନ୍ତା କେବେ ଦୂର ହବ?
1,40,000 ଟଙ୍କା। ଏତେ ଶୀଘ୍ର ଏତେ ଟଙ୍କା ଯୋଗାଡ଼ ହବ କେମିତି?
ବ୍ୟାଙ୍କରେ ଯେଉଁ ଟଙ୍କା ଥିଲା ସେଥିରୁ କିଛି ମିଳିପାରିବନି?
ସେତକ ତ ଯାହା ଅଛି ସେ ଉପୁ ଆଉ ପୂଜାର ବାହାଘର ପାଇଁ ଅଛି।
ତମେ ଆଉ ଏତେ ଦୂର କଥା ଭାବନି, ଏବେକା ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ। ପୂଜା ଆଉ ଉପୁ ବାହାଘର ତ ଡେରି ଅଛି। ତମେ କାଗଜପତ୍ର ବାହାର କରି ରଖ। ଆମେ ଯଦି ଏବେ ସମୁଦ୍ରଙ୍କ ପାଖକୁ ସେ ହାର ଟଙ୍କା ନ ପଠେଇବା ତାହେଲେ ଅଚୁ ପାଇଁ ସେଠି ବହୁତ ଅସୁବିଧା ହେଇଯିବ।
ତା ତ ଠିକ। ଏଇ ଫିକ୍ସ ଡିପୋଜିଟଟା ଉପୁ ନାଁରେ ଅଛି, ଆକୁ ଭାଙ୍ଗିଦେବା।
ବ୍ୟାଙ୍କରୁ ଟଙ୍କା ଆସିବା ପାଇଁ ତ 3-4 ଦିନ ସମୟ ଲାଗିଯିବ। ଏବେ ପୁଣି ରଜ ଅଛି। ବରଂ ବଳରାମ ଭାଇଙ୍କ ଠାରୁ ପଇସା ନେଇ ଆସି ବ୍ୟାଙ୍କରୁ ଆସିଲା ପରେ ତାଙ୍କୁ ଦେଇଦେବା।
ସେଇଆ କରିବା।
ଉପୁ, ତୁ ଏଠି କ'ଣ କରୁଛୁ?
ମୁଁ ଫୋନଟା କୁଆଡ଼େ ରଖିଦେଇଛି ତ ଖୋଜୁଛି।
ତୁ କ'ଣ ହେଇଛି?
ବାବାରେ, ପଇସା ପାଇଁ ବ୍ୟସ୍ତ ହେବା କିଛି ଦରକାର ନାହିଁ, ତାର ବନ୍ଦୋବସ୍ତ ହେଇଯିବ।
ବାପା, ମୁଁ ସେ ପଇସା ବିଷୟରେ କଥା ହେବା ପାଇଁ ଆସିଥିଲି। ମୁଁ ଚାହିଁଲେ ମୋ ସାଲାରୀ ଟଙ୍କାରୁ କିଛି ଦେଇପାରିବି। ରଜ ପାଇଁ ବି କିଛି ରଖିବାକୁ ହବ। ପୂଜା, ରୁଚି, ଉପୁ ଏମାନଙ୍କ ପାଇଁ ଡ୍ରେସ୍ କିଣିବାର ବି ଅଛି। ଅଚୁ ଘରକୁ ରଜଭାର ବି ପଠେଇବାର ହବ ନା।
ହୁଁ, ସେସବୁ ପାଇଁ ବି ପଇସା ଦରକାର।
ନିଶ୍ଚୟ ସମୁଦୁଣୀ ହେଇଥିବ।
ବୋଉ, ଯାହା କଥା ହେବା କଥା ଜଲ୍ଦି ଜଲ୍ଦି କଥା ହବୁ, ନହେଲେ ପଇସା ସରିଯିବ।
24 ଘଣ୍ଟା ଫୋନରେ ପଶିକି ରହୁଛୁ, ସେତେବେଳେ ତ ପଇସା ସରୁନି। ଆରେ ମୁଁ ଯେତେବେଳେ ଫୋନ ମାଗୁଛି, କାହାର ବ୍ୟାଟେରୀ ସରିଯାଉଛି, କାହାର ପଇସା ସରିଯାଉଛି। କଥା ନ ସରିବା ଯାଏ ମୁଁ ଫୋନ ଦେବିନି। ହଁ ହଁ, ମୁଁ ଦେବାର ବୋଉ କହୁଛି।
ହଁ ସମୁଦୁଣୀ, ଆମେ ଟଙ୍କା ଯୋଗାଡ଼ କରୁଛୁ, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ପହଞ୍ଚିଯିବ। ହଁ, ସେ ସୁନା ଚୁଡ଼ି ଦିପଟ ବି ପହଞ୍ଚିଯିବ।
ଆଲୋ ହେ ସମୁଦୁଣୀ, ଆପଣ ଏମିତି କହୁଛନ୍ତି ଯେମିତି ମୁଁ ରକ୍ତ ଶୋଷିଲା ଡାହାଣୀ, ଆପଣଙ୍କ ରକ୍ତ ଶୋଷୁଛି। ମୁଁ ତମ କଥା ଜାଣିଛି ସମୁଦୁଣୀ, ତମେ ମୋ ପୁଅର ପଇସା ଦେଇଦବ। ମୁଁ କାଲି ଫୋନ କରିଥିଲି ଏଇ ରଜ ଭାର ପାଇଁ ନା। ମେତେ କିନ୍ତୁ ଭାରି ଖରାପ ଲାଗୁଛି ସମୁଦୁଣୀ, ଏତେ ଗୁଡାକ ଟଙ୍କା ଫେରେଇବ, ପୁଣି ଚୁଡ଼ି ଦିପଟ ଦବ। ଇଏ ରଜ ଭାରଟା ବୋଝ ଉପରେ ନଳିତା ବିଡ଼ା। ହେଇଠି ସମୁଦୁଣୀ, ଆପଣ ବେଶୀ କିଛି ଦେବେନି ବା, ଏତେ ଭାରି ଖରାପ ଲାଗିବ। କିଛି ମିଠା ଆଉ ଫଳ କିଛି ପଠେଇଦେବେ। ସମୁଦୁଣୀ, ମୁଁ ରହୁଛି। ଆ ହଉ ନେ, ପଇସା ସରିଯାଉଛି। ମା ଲୋ, ଦେ ଦେଲେ ଦେ। ହେଇ ମା, ଦେଖିଲୁ ମୁଁ ତୋ ବାପ ଘର କଥା କେତେ ଚିନ୍ତା କରୁଛି। ଏବେ ତୁ ଖୁସି ତ?
ଯା ହଉ, ରଜର ଖର୍ଚ୍ଚ କମ୍ କରିବା ପାଇଁ ସମୁଦ୍ର ତ ତାଙ୍କ ନିଜ ଆଡ଼ୁ କହିଲେ ନା।
ତମେ ଏଯାଏଁ ସମୁଦୁଣୀକୁ ଚିହ୍ନି ପାରିଲନି। ତାଙ୍କ ମୁହଁ ଉପରେ ଗୋଟେ କଥା ଆଉ ପେଟରେ ଗୋଟେ କଥା। ସିଏ ଖର୍ଚ୍ଚ କମ୍ କରିବାକୁ କହୁଛନ୍ତି ମାନେ ଆମକୁ ଅଧିକା ଦେବାକୁ ପଡ଼ିବ। ଏତେ ଦିନ ଭିତରେ ମୁଁ ସେ ସ୍ତ୍ରୀ ଲୋକକୁ ଏତିକି ତ ବୁଝି ସାରିଛି।
ଯାହା ହଉ, ଏବେ ମୋ ଶାଶୁ ମାଙ୍କୁ ଏମିତି ଜଣେ ସମୁଦୁଣୀ ମିଳିଛନ୍ତି ଯିଏକି ତାଙ୍କୁ ଆଙ୍ଗୁଠିରେ ନଚେଇ ପାରୁଛନ୍ତି, ଯୋଉଟାକି ଆଜି ପର୍ଯ୍ୟନ୍ତ ମୋ ମାମା କରିପାରୁନଥିଲେ।